ଗଜପତି ସୀମାନ୍ତ କାନକଟା ଘାଟିରେ ଓଲଟିଲା ବସ୍, ୨ ମୃତ, ଏକାଧିକ ଗୁରୁତର। ଗଜପତି ଓ ଗଞ୍ଜାମ ଜିଲ୍ଲା ସୀମାନ୍ତରେ ଥିବା କାନକଟା ନିକଟରେ ଥିବା ଧୋବଲା ଘାଟିରେ ଏକ ଘରୋଇ ମିନି ବସ୍ର ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ୨ ଜଣଙ୍କର ବସ୍ରେ ଚାପି ହୋଇ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଲୋକେ ଗୁରୁତର ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ଗଞ୍ଜାମ ଜିଲ୍ଲାର ତୁରୁପୁଡ଼ି ଓ ପାତ୍ରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମୃତ୍ୟୁବରଣ କରିଥିବା ୨ ଜଣ ମହିଳା ହୋଇଥିବା ବେଳେ ସେମାନଙ୍କର ପରିଚୟ ମିଳିପାରିନାହିଁ। ଗଞ୍ଜାମ ଜିଲ୍ଲାର ଚରଡ଼ା, ପାତ୍ରପୁର ଓ ତୁରୁପୁଡ଼ି ଦେଇ ଗଜପତି ଜିଲ୍ଲାର ସୀମାନ୍ତ ଅଞ୍ଚଳ କାନକଟା ଦେଇ ରାମଗିରି, ମଣ୍ଡଳସାହି ଓ ରାୟଗଡ଼ାକୁ ସଂଯୋଗ କରୁଛି। ଆଜି ଅପରାହ୍ନ ୩ଟା ସମୟରେ ରଘୁନାଥ ନାମକ ଏକ ଘରୋଇ ବସ୍ କାନକଟା ନିକଟରେ ଥିବା ଧୋବାଲା ଘାଟିଠାରେ କୌଣସି ଏକ କାରଣ ଯୋଗୁଁ ବସ୍ଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇଥିବା ବେଳେ ଦୁର୍ଘଟଣାଟି କିପରି ଘଟିଲା ତାର ଅନୁଧ୍ୟାନ କରୁଛି ଉଦୟଗିରି ଥାନା ଅଧିକାରୀ। ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, PE news Odisha.